ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସୁଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଟି ଅଛି, ଯେଉଁ ରାଜ୍ୟ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଶିକ୍ଷକ ହୁଅନ୍ତୁ କି ଅନ୍ୟ ପୋଲିସ ହୁଅନ୍ତୁ, ଯେକୌଣସି ବିଭାଗର ଯେଉଁ କର୍ମଚାରୀ ଅଛନ୍ତି, ତ ଯେତିକି ଦରମାରେ ସେମାନେ କାର୍ଯ୍ୟ କରୁଛନ୍ତି, ତ ଆପଣ ଜାଣିଥିବେ ଯେଉଁ ସେମାନଙ୍କର ବେଳେବେଳେ ଯେଉଁ ସ୍ୱାସ୍ଥ୍ୟ ବୀମା ସେମାନଙ୍କର ନାହିଁ। ତେଣୁକରି ଯେଉଁ ସ୍ୱାସ୍ଥ୍ୟ ତାଙ୍କର ଖରାପ ହେଲେ, ତାଙ୍କ ପରିବାରର ଯଦି ସ୍ୱାସ୍ଥ୍ୟ ଖରାପ ହେଲା, ତାଙ୍କୁ ଯେଉଁ ଦରମାରୁ ସେମାନେ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। କାହିଁକିନା ସ୍ୱାସ୍ଥ୍ୟ ପାଇଁ ଯେଉଁ ଖର୍ଚ୍ଚ ହେଉଛି ଆଜିକାଲି ଆପଣ ଜାଣିଥିବେ, ବହୁତ ଅଧିକ ଟଙ୍କା ଖର୍ଚ୍ଚ ହେଉଛି ଏବଂ ଅନେକ ସମୟରେ କର୍ମଚାରୀମାନେ ବିଭିନ୍ନ ହଇରାଣ ହେବାକୁ ପଡ଼ିଥାଏ, ଆର୍ଥିକ କ୍ଷେତ୍ରରେ ହେଉ କିମ୍ବା ସ୍ୱାସ୍ଥ୍ୟ କ୍ଷେତ୍ରକୁ, ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ। ତ ସେଥିପାଇଁ ରାଜ୍ୟ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନେ ଦାବି କରୁଛନ୍ତି ଯେ ସରକାର ସେମାନଙ୍କ ପାଇଁ ଯେଉଁ ସ୍ୱାସ୍ଥ୍ୟ ବୀମା ଲାଗୁ କରନ୍ତୁ, ଯାହାଦ୍ୱାରା କି ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି, ସେମାନେ ଯେମିତି ସ୍ୱାସ୍ଥ୍ୟ ବୀମା ଲାଗୁ କଲେ ତାଙ୍କର କୌଣସି ପରିବାର କିମ୍ବା ତାଙ୍କ ନିଜର ସ୍ୱାସ୍ଥ୍ୟ ଖରାପ ହେଲେ ସେମାନେ ତାର ବିନିଯୋଗ କରିପାରିବେ, ଅର୍ଥାତ୍ ସେମାନେ ତାର ଫାଇଦା ନେଇପାରିବେ। ଏ ଯେଉଁ ସମସ୍ତ ବିଭାଗର ଯେଉଁ କର୍ମଚାରୀ ଅଛନ୍ତି, ରାଜ୍ୟ ସରକାର କର୍ମଚାରୀ, ସେମାନଙ୍କ ପାଇଁ ଏଇଟା ଲାଗୁ କରିବା ପାଇଁ ଗୋଟେ ଜୋରଦାର କ୍ୟାମ୍ପେନ୍ ମଧ୍ୟ ଚାଲିଛି। ରାଜ୍ୟ ସରକାରଙ୍କୁ ଏନେଇ ବିଭିନ୍ନ ସମୟରେ ମଧ୍ୟ ଦାବି ଜଣାଯାଇଛି। ତ ଆଜିର ଏଇ ଗୁରୁତ୍ୱପୂର୍ଣ୍ଣ ଖବରରେ ଆମେ ଦେଖିବା, ଯେଉଁ ରାଜ୍ୟ ସରକାର କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ଯେଉଁ ସ୍ୱାସ୍ଥ୍ୟ ବୀମା ନେଇ ଏଠି ଆପଣ ଦେଖିଥିବେ, ଓଡ଼ିଶା ସରକାରୀ ମିଳିତ କର୍ମଚାରୀ ମହାସଂଘ ଯେଉଁ ଅଛି, ଓଡ଼ିଶା ସମସ୍ତ ବିଭାଗର ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି, ଯେଉଁଟାକି ମିଳିତ ମହାସଂଘ ଯେଉଁ ସରକାରୀ କର୍ମଚାରୀ ମାନଙ୍କର, ସେମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାବି ରହିଛି, ଯେଉଁଥିରେ କି ଆପଣ ଦେଖୁଥିବେ ସରକାରୀ କର୍ମଚାରୀଙ୍କ ପାଇଁ, ଯେଉଁ ସରକାରୀ କର୍ମଚାରୀ ଅଛନ୍ତି ସେମାନଙ୍କ ପାଇଁ ଯେଉଁ ସ୍ୱାସ୍ଥ୍ୟ ବୀମା ଲାଗୁ ହେଉ ବୋଲି ସେମାନେ ଦାବି କରୁଛନ୍ତି ସରକାରଙ୍କ ନିକଟରେ। ଓଡ଼ିଶା ସରକାରୀ ଯେଉଁ ମିଳିତ କର୍ମଚାରୀ ମହାସଂଘ, ଓଡ଼ିଶା ସରକାରୀ କର୍ମଚାରୀ ମିଳିତ ମହାସଂଘ ବୈଠକ ଅନୁଷ୍ଠିତ ହୋଇଛି, ଯେଉଁଥିରେ କି ଓଡ଼ିଶାର ବିଭିନ୍ନ ବିଭାଗରେ ଯେଉଁ କାର୍ଯ୍ୟରତ କର୍ମଚାରୀ ସଂଗଠନ ରାଜ୍ୟର ନେତୃବୃନ୍ଦ ଏଥିରେ ସାମିଲ ହୋଇଥିଲେ। ଯେଉଁ ବୈଠକରେ କି ମହାସଂଘର ଆବାହକ ବିଜୟ ମଲ୍ଲଙ୍କ ସଭାପତିତ୍ୱରେ ସେ ବୈଠକଟି ହେଇଥିଲା। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ଯେଉଁ କାର୍ଯ୍ୟରତ ଏବଂ ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଆବଶ୍ୟକତା ବିଷୟରେ କର୍ମଚାରୀମାନେ ଆଲୋକପାତ କରିଥିଲେ, ଯେଉଁଥିରେ କି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସାମିଲ କରିବା ପାଇଁ ମଧ୍ୟ ଏଠି ଗୁରୁତ୍ୱପୂର୍ଣ୍ଣ ଦାବି କରାଯାଇଥିଲା। ରାଜ୍ୟ ସରକାର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଜନସାଧାରଣ ପାଇଁ ଲାଗୁ ହୋଇଛି, ଯେଉଁଥିରେ ସାଧାରଣ ଜନସାଧାରଣ ଯେଉଁମାନେ ଅଛନ୍ତି, ସେମାନେ ଏଇ ଯେଉଁ ସ୍ୱାସ୍ଥ୍ୟ ବୀମାର ଫାଇଦା ନେଉଛନ୍ତି। କିନ୍ତୁ ରାଜ୍ୟ ସରକାରୀ କର୍ମଚାରୀ ପାଇଁ ସ୍ୱାସ୍ଥ୍ୟ ବୀମା ଲାଗୁ କରିବା ପାଇଁ ସେମାନେ ଦାବି କରୁଛନ୍ତି। ହେଲେ ରାଜ୍ୟ ସରକାରଙ୍କ ଅଧୀନରେ ଯେଉଁ କାର୍ଯ୍ୟରତ କର୍ମଚାରୀ ଏବଂ ଅବସରପ୍ରାପ୍ତ ଯେଉଁ କର୍ମଚାରୀଙ୍କ କ୍ଷେତ୍ରରେ ଏହା ଲାଗୁ ହୋଇନାହିଁ ବୋଲି ସେମାନେ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ବିଭିନ୍ନ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ କର୍ମଚାରୀମାନଙ୍କ କ୍ଷେତ୍ରରେ ସ୍ୱାସ୍ଥ୍ୟ ବୀମା ଲାଗୁ ହୋଇଛି, ହେଲେ ଓଡ଼ିଶାରେ ଯେଉଁ କର୍ମଚାରୀ ତାଙ୍କ ପାଇଁ କୌଣସି ପ୍ରକାର ସ୍ୱାସ୍ଥ୍ୟ ବୀମାର ସୁବିଧା ନାହିଁ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ସୁଧାଂଶୁ ପାତ୍ର, ଅଶ୍ୱିନୀ ଦାସ ଯେଉଁମାନେ ଥିଲେ ନେତୃବୃନ୍ଦ, ସେମାନେ ଯୋଗ ଦେଇଥିଲେ ଏବଂ ବିଭିନ୍ନ ପ୍ରକାର ଆଲୋଚନା ହେଇଥିଲା ଯେ ରାଜ୍ୟ ସରକାରଙ୍କୁ ଏ ବିଷୟରେ ଅବଗତ ମଧ୍ୟ କରାଯାଇଥିଲା ଯେ ସରକାର କର୍ମଚାରୀଙ୍କର ଦୁଃଖ ଯେଉଁ ତାଙ୍କର ଅଛି ଦାବି, ତା ଦାବି ଶୁଣନ୍ତୁ ଏବଂ ଯେଉଁମାନେ ଅବସରପ୍ରାପ୍ତ କର୍ମଚାରୀ, ଯେଉଁମାନେ ପେନସନର ମଧ୍ୟ ଅଛନ୍ତି, ସେମାନଙ୍କ ଦାବି ମଧ୍ୟ ସରକାର ଶୁଣନ୍ତୁ ବୋଲି ଏଠି ବୈଠକରେ ମତ ପ୍ରକାଶ ପାଇଥିଲା। ଏବଂ ବିଭିନ୍ନ ଫୋରମରେ ସରକାରଙ୍କୁ କେମିତି ଦାବି ଉଠାଇବେ ଏବଂ ସରକାର ଏ ଦିଗରେ କେମିତି କାର୍ଯ୍ୟପନ୍ଥା ଗ୍ରହଣ କରିବେ, ଖୁବ୍ ଶୀଘ୍ର ସରକାରୀ କର୍ମଚାରୀ ପାଇଁ ସ୍ୱାସ୍ଥ୍ୟ ବୀମା ଲାଗୁ କରିବେ ଏବଂ ସରକାରୀ କର୍ମଚାରୀଙ୍କ ପାଇଁ ନିହାତି ଏଇଟା ଆବଶ୍ୟକ ମଧ୍ୟ। ସରକାରୀ କର୍ମଚାରୀ ଏବଂ ଯେଉଁମାନେ ସରକାରୀ ପେନସନର ରହିଲେ, ସେମାନଙ୍କ ପାଇଁ ନିହାତି ଏଇଟା ଆବଶ୍ୟକ, ଯାହାଦ୍ୱାରା କି କର୍ମଚାରୀମାନେ ତାଙ୍କର ଆର୍ଥିକ ପରିସ୍ଥିତି ଯେତେବେଳେ ଆପଣ ଜାଣିଥିବେ, ଯେମିତି ଯେ ସ୍ୱଳ୍ପ ଦରମା, ଯେଉଁ ଦରମାରେ ସ୍ୱାସ୍ଥ୍ୟ ଯେଉଁ ସମସ୍ୟା ହେଲେ ଆପଣ ଜାଣିଥିବେ କେତେ ଟଙ୍କା ଖର୍ଚ୍ଚ ହେଉଛି, ତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ତ ସେହି ସମୟରେ ଗୋଟେ ସରକାରୀ କର୍ମଚାରୀର ଯେଉଁ ଦରମାରେ ସେ ନିଜ ପରିବାର ଚଳେଇ ତାପରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଖର୍ଚ୍ଚ କରିବା ତା ପାଇଁ କଠିନ ହୋଇପଡ଼ୁଛି। ତେଣୁକରି ଏମାନେ ଦାବି କରୁଛନ୍ତି ସରକାର ତାଙ୍କର ଦୁଃଖ ଶୁଣନ୍ତୁ ଏବଂ ତାଙ୍କ ପାଇଁ ଯେଉଁ ସ୍ୱାସ୍ଥ୍ୟ ବୀମା ଅଛି ଲାଗୁ କରନ୍ତୁ, ଯାହାଦ୍ୱାରା କି ଗୋଟେ ସରକାରୀ କର୍ମଚାରୀ ହୁଅନ୍ତୁ କିମ୍ବା ଯିଏ 25-30 ବର୍ଷ, 35 ବର୍ଷ କାର୍ଯ୍ୟ କରି ଯେଉଁ ଅବସରପ୍ରାପ୍ତ କର୍ମଚାରୀ ରହିଲେ, ପେନସନର ରହିଲେ, ସେମାନଙ୍କ ପାଇଁ ଏଇଟା ଲାଗୁ କରିବା ପାଇଁ ଦାବି ହୋଇଛି। ଏବଂ ଆମେ ଆଶା କରୁଛୁ ସରକାର ଏ ଦିଗରେ ନିଶ୍ଚୟ କିଛି ବୃହତ ପଦକ୍ଷେପ ନେବେ ଏବଂ କର୍ମଚାରୀଙ୍କ ମନରେ ନିଶ୍ଚୟ ହସ ଫୁଟିବ ଏବଂ ତାଙ୍କର ସ୍ୱାସ୍ଥ୍ୟ ବୀମା ଲାଗୁ କରିବା ପାଇଁ ସରକାର ପଦକ୍ଷେପ ନେବେ। ତ ଆଜିର ଥିଲା ଏଇ ଗୁରୁତ୍ୱପୂର୍ଣ୍ଣ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି। ଧନ୍ୟବାଦ।